ଆସିବା ପରବର୍ତ୍ତୀ ଖବରକୁ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ଭୋଟର ତାଲିକା ସଂଶୋଧନ କରାଯିବ। ସେଥିପାଇଁ ଆଜିଠାରୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ। ଏହା 2 ମାସ ଅର୍ଥାତ୍ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା 2019 ଜାନୁଆରୀ 4 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଏକାଧିକ ସ୍ଥାନରେ ଭୋଟର ତାଲିକାରେ ନାଁ ଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୋଟର ତାଲିକାରେ ନାମ ପଞ୍ଜୀକରଣ ପାଇଁ ଫର୍ମ ନମ୍ବର 6ରେ ନିଜର ରଙ୍ଗୀନ ଫଟୋ, ଜନ୍ମ ତାରିଖ ଓ ସ୍ଥାନ ଦେବାକୁ ପଡ଼ିବ। ଅନଲାଇନରେ ମଧ୍ୟ ପଞ୍ଜୀକରଣ କରାଯାଇପାରିବ। ଏଥିପାଇଁ ww.ceoodisha.nic.in କିମ୍ବା ww.nvsp.in website ଜରିଆରେ ଆବେଦନ କରିହେବ। ଏଥିପାଇଁ ବୁଥ୍ ସ୍ତରୀୟ ଏଜେଣ୍ଟ ନିଯୁକ୍ତ କରିବାକୁ ସମସ୍ତ ରାଜନୈତିକ ଦଳଗୁଡ଼ିକ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2019 ଜାନୁଆରୀ 2 ତାରିଖ ସୁଦ୍ଧା ଯେଉଁମାନଙ୍କ ବୟସ 18 ବର୍ଷ ହୋଇଥିବ, ସେମାନେ ଆଗାମୀ ନିର୍ବାଚନରେ ମତଦାନ କରିପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି।
1 ସେପ୍ଟେମ୍ବର 2018 ଯଥା ଆଜି ତାରିଖଠୁ 31 ଅକ୍ଟୋବର 2018 ପର୍ଯ୍ୟନ୍ତ ଭୋଟର ତାଲିକାର ସଂଶୋଧନ ପ୍ରକ୍ରିୟା ଚାଲୁ ରହିବ। ଜଣେ ଯୁବ ଭୋଟର ଯିଏକି ପ୍ରଥମ ଥର ପାଇଁ ତାଙ୍କର ନାଁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଇଚ୍ଛୁକ ଅଛନ୍ତି କି ପ୍ରାର୍ଥୀ ଅଛନ୍ତି, ସେ 1 ଜାନୁଆରୀ 2019ରେ ତାଙ୍କର ବୟସ 18 ବୟସ ହେବା କଥା। ତାଙ୍କର ଆବେଦନ ପତ୍ର ସହ ତାଙ୍କର କଲର୍ଡ ଫଟୋଗ୍ରାଫ, ବାସସ୍ଥାନର ପ୍ରମାଣପତ୍ର ଏବଂ ବୟସ ପ୍ରମାଣପତ୍ର ଦାଖଲ କରିବେ। ବିଭିନ୍ନ ନିର୍ଦ୍ଦେଶ ଅଛି, ତାକୁ ଦୃଷ୍ଟିରେ ରଖି ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଏବଂ ଜିଲ୍ଲା ଚୁନାବ ଅଧିକାରୀ, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଗୋଟେ ଡ୍ରାଫ୍ଟ ରାସନାଲାଇଜେସନ କରନ୍ତି। ଚୁନାବୀ ବର୍ଷରେ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ପୂର୍ବରୁ ପ୍ରି ଇଲେକ୍ଟୋରାଲ ରିଭିଜନ ଆକ୍ଟିଭିଟି କୁହାଯାଏ, ଯେଉଁଥିରେ କି ରାସନାଲାଇଜେସନ କରାଯାଏ। ରାସନାଲାଇଜେସନର ଅର୍ଥ ହେଲା କି ଯଦି ଗୋଟେ ଲୋକେସନରେ କି ଦୁଇଟା ଅଲଗା ଲୋକେସନରେ ଯେଉଁଟା 2 କିଲୋମିଟର ଡିଷ୍ଟାନ୍ସ ଭିତରେ ଦୁଇଟା ବୁଥ ଯଦି ରହିଛି, ସେ ଭୋଟରମାନଙ୍କୁ ଏଇ ସଂଖ୍ୟାକୁ ଦେଖିକରି ଏମିତି ବ୍ୟବସ୍ଥା କରାଯାଏ ଯାହାଫଳରେ ପ୍ରତି ବୁଥଟିରେ 1200ରୁ ଉର୍ଦ୍ଧ୍ୱ ଭୋଟର ଯେହିପରି ହେବେ ନାହିଁ।